ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ଚକାସନ ପରେ ବସିଛୁ ମାଲୋ ଅଭୟ ମୁଦ୍ରାକୁ ନେଇ, ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ। ପତିତ ପାବନୀ ନାମ ବୋଲାଇଛୁ, ତୋ ମହିମା ନୁହେଁ କଳି। ଯେତେବେଳେ ମା ଡାକି ଦେଲେ ତତେ ଚାହିଁଥାଉ ଆଖି ମେଲି। ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ଯେତେ ଝଡ଼ ଝଞ୍ଜା ଆସିଲେ ମାଲୋ, ତୁ ହେଉ ପଥ ସଙ୍ଖାଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି। ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ତୁ ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା। ତୁ ମନ୍ଦାର ମାଳିନୀ ମା, ତୁ ସିନ୍ଦୁର ଶୋଭିନୀ ମା, ତୁ ପାତକ ନାଶିନୀ ମା, ତୁ ଜଗତ କାରିଣୀ ମା।
ଲୀଳାବତୀ ତୁହି ଲୀଳା ଲଗାଇଛୁ ଶ୍ରୀକ୍ଷେତ୍ର ଧାମରେ ରହି, ଅଶେଷ ମହିମା ଧାରିଣୀ ତୁହି ମା, ସଦା ତୁ ମଙ୍ଗଳମୟୀ। ତୋର ଦୟା ବଳେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଦିବ୍ୟ ଜ୍ୟୋତି। ଆର୍ତଜନଙ୍କର ଦୁଃଖ ଦୂର କରୁ, ଅନ୍ଧାରେ ଆଲୋକବତୀ। ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ଅଞ୍ଚଳ ଘୋଡ଼ାଇ ରଖିଥିବୁ ମା, ସଂସାର କରଇ ଅଳି ମାଲୋ, କରୁଣା ଦେଲୋ ଢାଳି। ମାଲୋ ଦକ୍ଷିଣ କାଳୀ ମା ତୁ।
ପୂଜାରୀ ଶେଷଦେବ ନନ୍ଦ, ନମସ୍କାର ଆପଣଙ୍କୁ ଆମ ପିଆର ଫ୍ୟାମିଲି ଚ୍ୟାନେଲକୁ। ମନ୍ଦିର ବିଷୟରେ କିଛି କୁହନ୍ତୁ, ମାଙ୍କର କେବେ ଆଗମନ ହେଲା, କେବେ?
ମାଆଙ୍କର ତ ମନ୍ଦିର ହେଲା 400 ବର୍ଷ ପୁରୁଣା ଏ ମନ୍ଦିର।
400 ବର୍ଷ।
ମାନେ ଲୌକିକ କଥା ଆମେ ଜାଣୁଛୁ 400 ବର୍ଷ, କେତେ ବର୍ଷ ପୁରୁଣା କିନ୍ତୁ ଆମେ ଜାଣିନୁ, ସଠିକ୍ ଭାବରେ କେହି ଜାଣିନାହାନ୍ତି। ଆଉ ମାଆଙ୍କର ମହାପୂଜା ହୁଏ ଦୀପାବଳି ଅମାବାସ୍ୟା ରାତି, ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମାଆଙ୍କର ମାଟି ଅନୁକୂଳ ହୋଇଥାଏ। ଆଉ ଅମାବାସ୍ୟା, କାର୍ତ୍ତିକ ମାସ ଅମାବାସ୍ୟାରେ ମାଆଙ୍କର ମହାପୂଜା ଅନୁଷ୍ଠିତ ହୋଇଥାଏ। ମାଆଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ସେଦିନ।
ଆଗମନ ହେଇଥାଏ। ସେଦିନ ମା ଆଜ୍ଞା, ଭକ୍ତମାନଙ୍କର ମନୋବାଞ୍ଛା ନିଶ୍ଚିତ ରୂପେ ଏଠାରେ ପୂରଣ ହୁଏ।
ସେ ଦର୍ଶନ।
ମାଆଙ୍କ ପାଖକୁ ଆସିକି ସେଦିନ ଯିଏ ବି ଆସିକି ଯେକୌଣସି ମନୋବାଞ୍ଛା ନେଇକି ପୂରଣ ହେଇଥାଏ ମା।
ଆଜ୍ଞା। ମା ଡାକୁଛି ମୋତେ, ଦେଖନ୍ତୁ ଆମକୁ।
ଆପଣ ଚେଷ୍ଟା କରନ୍ତୁ ଏ ବର୍ଷ ଆସିବେ।
କରିବା ମାଆଙ୍କୁ ଡାକିବା ଆମେ ଅନୁଭବ ପ୍ରତିଦିନ।
ଆଜ୍ଞା, ମାଆଙ୍କର ପ୍ରତିଦିନ ସକାଳୁ ଆଗ ହେଲା ବାଳ ଧୂପ ହେଇଥାଏ, ଶୁଖିଲା ଭୋଗ। ତାପରେ ପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପରେ ମାଆଙ୍କର ସପୁଡ଼ି ଧୂପ ହେଇଥାଏ।
ଆପଣ ଏଠି ବର୍ଷାନୁକ୍ରମ ପୂଜା ହେଇଛି। ଭାଇ ବହୁତ ଭଲ, ମୋତେ ସବୁବେଳେ ସାହାଯ୍ୟ କରେ। ଫୋନ୍ରେ ଏଇଠି ଫଳ ନିଅନ୍ତି, ମାଗଣା କରିଦିଅନ୍ତି। ଆଉ ଆମର ସମ୍ପର୍କ ହେଇଗଲାଣି 5-7 ବର୍ଷ ହେଇଯିବ। ମୁଁ ବାହାଘର କରିଛି, 6-7 ବର୍ଷ ଆମର ସମ୍ପର୍କ ହେଇଯିବ। ମୁଁ ଯେଉଁଠି ଆସେ ମାଆଙ୍କ ପାଖକୁ, ମା ବି ପ୍ରତ୍ୟକ୍ଷ ମା, ଡାକିଲେ ଶୁଣନ୍ତି, ସେଥିରେ ଆଉ ଦ୍ୱିମତ ନାହିଁ।
ମୁଁ ତ ଶିଖେଇନି ପିନ୍ଧିକିରି। ସରୋବର କରିବା।